ମୁଁ ହଠାତ୍ ଦିଲ୍ଲୀରେ ଥିଲି କାଲି, ମୋବାଇଲରୁ ଶୁଣିବାକୁ ପାଇଲି। 3 ଦିନ ପୂର୍ବରୁ ଗୁଆଝର ବୋଲି ଗୋଟେ ଜାଗା ଅଛି ଆମର କେଦାରଗୌରୀ ପାଖରେ, ଯାଇଥିଲି। ରାଇମୋହନ ଛୋଟବେଳୁ ମୋତେ ଚିହ୍ନିଛି, କଳାକାର କେହି ବଢ଼ିଛି। ଅତି ସରଳ ଲୋକ, ଭଦ୍ର ଲୋକ। ଡ୍ରାମାରେ ପାର୍ଟ କରିବା, ନାଚରେ ପାର୍ଟ କରିବା, ଫିଲ୍ମରେ ପାର୍ଟ କରିବା, ଦୋସ୍ତ ଭିଲିଆନ, କିନ୍ତୁ ଭିତରଟା ଭାରି ୱିକ୍, ସରଳ, ଭଦ୍ର। ଅତି ୱିକ୍ ଲୋକ, ଅତି ଭଦ୍ର ଲୋକ, ଅତି ସରଳ ଲୋକ ଆତ୍ମହତ୍ୟା କରନ୍ତି।
କାଲି ଆପଣ ଯୋଉ ଦେଖିଲେ,
ଏଇ ଯୋଉ ଆତ୍ମହତ୍ୟା, ମୋର ଯେତିକି ଏକ୍ସପିରିଏନ୍ସ ମୋ ବନ୍ଧୁମାନଙ୍କ ଭିତରେ ମୁଁ ଦେଖିଲି, ଅତି ସରଳ ହେବା ଉଚିତ ନୁହେଁ, ଅତି ଦୁର୍ବଳ ହେବା ଉଚିତ ନୁହେଁ। ଫିଲ୍ମ ଦୁନିଆରେ ରାଇମୋହନ ହେଉଛି ଟପ୍ ହିରୋ ପ୍ଲେୟାର, କିନ୍ତୁ ହୃଦୟଟା ତାର ଏକଦମ କୋମଳ। କଣ ଏମିତି ଗୋଟେ ଭାରାକ୍ରାନ୍ତ ହେଇ ସେ ଆତ୍ମହତ୍ୟା କଲା? କଣ ଆତ୍ମହତ୍ୟା କରିବା ଲୋକ? ବିଶ୍ୱାସ କରି ହଉନି। ହଁ, ବହୁତ ଦୁଃଖିତ ସମସ୍ତେ।
ଆଉ ଗୋଟେ କଥା।
ମୁଁ ତ ଥରେ ସିଓର ଯାଇଥାନ୍ତି।
ରାଣୀ
ମୁଁ ଦିଲ୍ଲୀରୁ ଫେରିଲି ରାତିକି। ନା, ରାନୀ ପଣ୍ଡାକୁ ମୋର ଲିଟିଲ ସଜେସନ୍, ସେ ମୋତେ ଧରିକି ବହୁତ ଜାଗାରେ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। କୋଭିଡ ଟାଇମରେ ରିଲିଫ ବାଣ୍ଟିଛି, ବନ୍ୟା ଟାଇମରେ ବାଣ୍ଟିଛି। ତେଣୁ ଏତେ ଦୁର୍ବଳ ହବା ରାନୀ ପଣ୍ଡା ଉଚିତ ନୁହେଁ। ଜଣେ ଷ୍ଟ୍ରଙ୍ଗ କଳାକାର ତମେ, ଜଣେ ଭଲ କଳାକାର ତମେ, ତମେ ଏତେ ଦୁର୍ବଳ ହବା ଉଚିତ ନୁହେଁ।
ଆସିବ।
ତମେ ଆତ୍ମହତ୍ୟା କରିବା ପାଇଁ କହିବାଟା ଉଚିତ ନୁହେଁ। ଅତି ଦୁର୍ବଳ ହବା ଉଚିତ ନୁହେଁ, ବଞ୍ଚିବାକୁ ପଡିବ। ତେବେ ତ ମରିଗଲା ରାଇମୋହନ, ମରିଗଲା, ଗଲା, କଣ ଆଉ ରହିଲା? ତପସ୍ୟା ପୁରା ଏକଦମ ଜୀବନଟା ଯାହା କରିଛି ସେ କଳା ଦୁନିଆକୁ ଦେଖେଇ ଦେଇଛି। ଆଲୋକ ନାହିଁ, ପ୍ରଥମ ଲାଇନର ଆଲୋକ ରାଇମୋହନ, କିନ୍ତୁ ଆତ୍ମହତ୍ୟା କରିଦେଲା ପରେ ଗଲା, ଖତମ।
କିଛି ସ୍ମୃତି ଅଛି ରାଇମୋହନଙ୍କ ସାଙ୍ଗରେ ଆପଣ?
ବହୁ ବହୁ ବାର ସେ ଆସେ ଆମ ପଙ୍ଗତକୁ, ଆମ ମେଳାକୁ, ଆମ ଜାଗରକୁ, ଆମ ଗୁଆଝରକୁ, ଭୁବନେଶ୍ୱର ସବୁ ଅନୁଷ୍ଠାନ ସେ ଆସେ, ଦେଖା ହୁଏ। ମର୍ମାହତ ମୁଁ। ତା ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।